କାହିଁକି ଏମିତି ଖାଇବାକୁ ନ ଦେଇ ମତେ ମାରିଛ? କେତେ ଦିନ, କେତେ ଦିନ ଏମିତି ତୁମର ଜୁଲମ ଚଳାଇବ? ଆଉ ନୁହଁ, ତୁମ ମାନଙ୍କର ଶେଷ ସମୟ ଆସିଗଲା।
ମା କସମ, ମରିବୁ ଭାଇ। ବାସ୍, ତୁ ନିଜକୁ ଗାନ୍ଧୀ ଗୋପବନ୍ଧୁ ଭାବୁଛୁ। ଏଦିନ ସ୍ୱାର୍ଥପର ମଣିଷମାନେ ନିସ୍ୱାର୍ଥପର ଦେଶ ପ୍ରେମ ପଡ଼ି କିଛି କରିପାରିଲେନି, କିନ୍ତୁ ତୁ ନିଜକୁ ଗାନ୍ଧୀ ଗୋପବନ୍ଧୁ ଭାବୁଛୁ। ଆରେ, ତମ ଭଳି ଅବୁଝା ମଣିଷମାନଙ୍କୁ ମାରିବା ପାଇଁ ଆମକୁ ବହୁତ ଭଲ।
ଓ ହେଇଯିବୁ ରେ ସାମ୍ବାଦିକ, ଓ ହେଇଯିବୁ। ପିଲା ଛୁଆ ତୋର ଅନାଥ ହେଇଯିବେ। ଦେଶ ପ୍ରେମ ଦୁହାଇ ଦେଇ ତୁ ଯୋଉ ଡିଣ୍ଡିମ ପିଟୁଛୁ, ଆଉ ଯୋଉ ଝିଅଟାକୁ ଆଣିଥିଲୁ ସାଥିରେ, ତାର ଏବେ ଢୋ। ଏବେ ଶଳାଟି ତୋରି ପାଳି। ପ୍ରାଣ ଥିଲେ ସିନା ବଡ ବଡ ଅକ୍ଷରରେ ଛାପିବୁ।
ଓହୋ, ବନ୍ଦ କର। ତୁ କଣ ଭାବିଛୁ, ଗୋଟିଏ ସାମ୍ବାଦିକକୁ ମାରିଦେଲେ ସବୁ ସାମ୍ବାଦିକ ମାନଙ୍କର କଲମ ବନ୍ଦ ହେଇଯିବ? ନା, ମନେ ରଖ ନାଗିନା, ଗୋଟିଏ ସାମ୍ବାଦିକ ମରିଗଲେ ଶହ ଶହ ସାମ୍ବାଦିକ ଜନ୍ମ ନେବେ। ଶହ ଶହ ସାମ୍ବାଦିକ ଆଗେଇ ଆସିଲା ବେଳେ କେତେ ଜଣଙ୍କୁ କେତେ ଜଣଙ୍କୁ ମାରିପାରିବ?
ମା କସମ, ମା କସମ, ମରିବୁ ଭାଇ। ବହୁତ କାମୁଛୁ।
ଥରଟିଏ, ଥରଟିଏ ମତେ ଖୋଲିକି ଦେଖ, ତୁ କଣ କରିପାରିବୁ? ଆରେ ଡାକ ବେ ସେ ଇଞ୍ଜୁଟାକୁ, ଡାକ। ଏ ସାମ୍ବାଦିକ ଦୀନବନ୍ଧୁ ପଟ୍ଟନାୟକ ଭୟରେ ଲୁଚିଛି କାହିଁକି? ଡାକ ବେ ତାକୁ, ଡାକ।
ଆରେ କାହିଁ ଚାହିଁଛୁ କଣ? ମାର ଶଳାକୁ।